ବର୍ତ୍ତମାନ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଲିଷ୍ଟ, ରିଜେକ୍ଟ ଲିଷ୍ଟ ଆଜ୍ଞା ଆସିଗଲା। ଯେତେ ବି ମା ଭଉଣୀମାନେ ଦ୍ୱିତୀୟ କିସ୍ତି ଟଙ୍କାଟା ନାଇଁ ପାଇ, 2 ନମ୍ବର କିସ୍ତି ମାର୍ଚ୍ଚ ମାସର 8 ତାରିଖ ଦିନ, ସେମାନଙ୍କର ଲିଷ୍ଟ ହିଁ ବର୍ତ୍ତମାନ ଆସିଯାଇଛି। ତାଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି, କିଛି ନା କିଛି ଅସୁବିଧା ଅଛି, ତ ସେଥିଲାଗି ସେମାନଙ୍କର ବ୍ୟାଙ୍କ ଖାତାରେ ଟଙ୍କାଟା ନାଇଁ ଆସିଲା ଆଜ୍ଞା। ସରକାରଟା ପଠାଲି ମାର୍ଚ୍ଚ ମାସର 8 ତାରିଖ ଦିନ। କେନ୍ମାନଙ୍କର ବ୍ୟାଙ୍କ ଖାତାରେ ଟଙ୍କାଟା ଆସିଲା, କେନ୍ମାନଙ୍କର ବ୍ୟାଙ୍କ ଖାତା ଟଙ୍କାଟା ନାଇଁ ଆସି। ପ୍ରଥମ କିସ୍ତି ଟଙ୍କାଟା ପାଇଯାଇଥିଲେ, କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କାଟା ନାଇଁ ପାଇର ଆଜ୍ଞା। ଦେଖୁନ୍, ଆପଣଙ୍କର ବ୍ୟାଙ୍କ ଖାତାରେ କାଁ ହେଲା ଯେ ଟଙ୍କାଟା ନାଇଁ ଆସିଲ, ଆପଣ ନିଜର ମୋବାଇଲ ମାଧ୍ୟମରେ ଚେକ୍ କରିଦଉନ୍ ନିଜ ନାଁଟା ଆଜ୍ଞା। ଯଦି ଆପଣଙ୍କୁ ନାଇଁ ମିଲବାର ଦ୍ୱିତୀୟ କିସ୍ତି ବୋଇଲେ ଚେକ୍ କରିଦଉନ୍, କନଫର୍ମ ହେଇଯିବେ। ବର୍ତ୍ତମାନ ଦେଖୁନ୍, ଲିଷ୍ଟ ଆସିଯାଇଛି ଆଜ୍ଞା, କେନ୍ ମାନେ ଟଙ୍କାଟା ପାଇବେ ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ, ସେମାନଙ୍କର ଲିଷ୍ଟ ବି ଅଲରେଡ଼ି ଆସିଯାଇଛି। ଆଉ ଯେନ୍ମାନେ କି ଦ୍ୱିତୀୟ କିସ୍ତି ଟଙ୍କାଟା ନାଇଁ ପାଇ, ରିଜେକ୍ଟ ହେଲା ଯେନ୍ମାନଙ୍କର ନାଁଟା, ସେମାନଙ୍କର ନାଁ ବି ଲିଷ୍ଟ ନେ ଆସିଯାଇଛି। ଆପଣ ଜାଣିଛନ୍ ସୁଭଦ୍ରା ଯୋଜନାର ଗାଇଡ଼ଲାଇନଟା, ଯେନ୍ମାନଙ୍କର ପାଖେ 5 ଏକର ଜମିନୁ ଅଧିକ ଅଛି, ଯେନ୍ମାନେ ସରକାରୀ ଚାକିରିଟା କରୁଛନ୍, ଯେନ୍ମାନେ ପେନ୍ସନ୍ ଟଙ୍କା ପାଉଛନ୍, ଯେନ୍ମାନଙ୍କର ପାଖେ ଚାରି ଚକିଆ ଗାଡ଼ି ଅଛି ଆଜ୍ଞା, ସେମାନେ ସୁଭଦ୍ରା ଟଙ୍କା ପାଇବାର ତାଙ୍କର ହକଦାର ନାଇଁନ। ପ୍ରଥମ କିସ୍ତି ଟଙ୍କାଟା ପାଇଯାଇଥିଲେ ଅଯୋଗ୍ୟମାନେ ବି ହୁଏତ ସରକାରଟା ହେଇଥିବା ବିନା ଇନକ୍ୱାରିରେ ସରକାରଟା ଦେଇ ଦେଇଥିଲେ ଟଙ୍କା। ସେପ୍ଟେମ୍ବର 17 ତାରିଖ ଦିନ ପ୍ରଥମ କିସ୍ତି ଟଙ୍କାଟା ମିଳିଥିଲା ଆଜ୍ଞା। ସମସ୍ତେ ପାଇଥିବେ ପ୍ରଥମ କିସ୍ତି ଟଙ୍କା। କିନ୍ତୁ ବର୍ତ୍ତମାନ ମାର୍ଚ୍ଚ ମାସର 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କାଟା ପଠାଲେ, 2 ନମ୍ବର କିସ୍ତି। କେନ୍ମାନଙ୍କ ବ୍ୟାଙ୍କ ଖାତା ଟଙ୍କାଟା ଆସିଲା, କେନ୍ମାନଙ୍କ ବ୍ୟାଙ୍କ ଖାତା ଟଙ୍କାଟା ନାଇଁ ଆସି। ଯେନ୍ମାନେ କି ଅଯୋଗ୍ୟ ସେମାନେ ଟଙ୍କାଟା ନାଇଁ ପାଇଲେ ଆଜ୍ଞା, ଆଉ ଯେଉଁମାନେ କି ଯୋଗ୍ୟ ହିତାଧିକାରୀ ସେମାନେ ଟଙ୍କାଟା ପାଇଲେ। ବର୍ତ୍ତମାନ ଦେଖୁନ୍, ସରକାର କହିବା ଅନୁସାରେ ଘୋଷଣା କରୁଛନ୍, ଯେନ୍ମାନଙ୍କ ନାଁଟା ରିଜେକ୍ଟ ହେଲା ଆଜ୍ଞା, ଯେନ୍ମାନଙ୍କ ବ୍ୟାଙ୍କ ଖାତା ଟଙ୍କାଟା ନାଇଁ ଆସି, ଯେନ୍ମାନେ କି ଦ୍ୱିତୀୟ କିସ୍ତି ଟଙ୍କାଟା ନାଇଁ ପାଇ, ସେମାନଙ୍କର ସର୍ଭେ କରାଯିବା। ବ୍ଲକର ଅଧିକାରୀମାନେ ଆସିବେ, ଗାଁର ଅଙ୍ଗନବାଡ଼ି ଦିଦିମାନେ ଆସିବେ, ସବୁ କିଛି ଆପଣଙ୍କର ପ୍ରଶ୍ନ ପଚରାବେ ଆଜ୍ଞା। ଆପଣଙ୍କର ପାଖେ କାଣା ଅଛି, ଆପଣମାନେ କାଁ କାମ ଧନ୍ଦା କରୁଛନ୍, ସବୁ କିଛି ଆପଣଙ୍କର ପଚରାବେ। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଯଦି ବାହାରୁଛନ୍, ତାହେଲେ ଆପଣଙ୍କୁ ମିଳିପାରବା ଆଜ୍ଞା ରାକ୍ଷୀ ପୂର୍ଣ୍ଣିମାରେ 10,000 ଟଙ୍କା, ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତି। ଏପର୍ଯ୍ୟନ୍ତ ବି ଯେତେ ବି ମା ଭଉଣୀମାନେ ପ୍ରଥମ କିସ୍ତି ଟଙ୍କାଟା ଟୋଟାଲି ନେଇ ପାଇବାର୍, ସେମାନଙ୍କୁ ମିଳିବା 15,000 ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ଆଜ୍ଞା। ଏପର୍ଯ୍ୟନ୍ତ ବି ଦେଖୁନ୍, 1 ଲକ୍ଷ ପାଖାପାଖି ବଞ୍ଚିତ ଅଛନ୍, ଟଙ୍କାଟା ନେଇ ପାଇବାର୍ ଆଜ୍ଞା। ଅନଲାଇନଟା କରି କରି ବି ସେପ୍ଟେମ୍ବର ମାସରେ ଆଗରୁ ଅନଲାଇନଟା କରି କରି ବି ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ବି ପ୍ରଥମ କିସ୍ତି ଟଙ୍କାଟା ନେଇ ପାଇବାର ଆଜ୍ଞା। ଯଦି ପ୍ରଥମ କିସ୍ତି ଟଙ୍କାଟା ନେଇ ପାଇବାର, କିଛି ବ୍ୟସ୍ତ ହେବାର ନାଇଁନ। ଆପଣମାନେ ବାସ୍ ୱେଟ୍ କରୁନ୍, ଆପଣଙ୍କୁ ମିଳିଯିବ ଆଜ୍ଞା ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି, ତିନି କିସ୍ତି ଏକାଥରକେ 15,000 ଟଙ୍କା। ଆପଣଙ୍କର ବାସ୍ ଦୁଇଟା ଜିନିଷ ଆପଣମାନେ କମ୍ପ୍ଲିଟ୍ କରି କରି ରଖିଥାଉନ୍। 1 ନମ୍ବର ହେଉଛି ସୁଭଦ୍ରା ଯୋଜନାର KYC, 2 number ହେଉଛି ଆପଣଙ୍କ ବ୍ୟାଙ୍କ ଖାତାର NPCI DBT link. Subhadra ଟଙ୍କା ଆଉଛି DBT ମାଧ୍ୟମରେ। DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଦର୍ଶକ ବନ୍ଧୁ, ଆସୁନ୍, ଆପଣଙ୍କ ନିଜ ନାଁଟା ଆପଣମାନେ ଚେକ୍ କରିଦଉନ୍। ଯଦି ଆପଣଙ୍କୁ ଟଙ୍କାଟା ନେଇ ମିଳିଲା ଆଜ୍ଞା ଦ୍ୱିତୀୟ କିସ୍ତି ମାର୍ଚ୍ଚ ମାସର 8 ତାରିଖ ଦିନ, ତାହେଲେ ନିଜ ନାଁଟା ଆପଣଙ୍କ ଲିଷ୍ଟ ନ ଅଛେ କି ନେଇ ଚେକ୍ କରିଦଉନ୍, କନଫର୍ମ ହେଇଯିବେ। ଯଦି ଆପଣଙ୍କୁ ଟଙ୍କାଟା ନେଇ ମିଳିବାର ଆଜ୍ଞା, ଯଦି ଆପଣ ଯୋଗ୍ୟ ହିତାଧିକାରୀ, କିଛି ବ୍ୟସ୍ତ ହେବାର ନାଇଁ ନ, ଆପଣଙ୍କୁ ମିଳିଯିବ ଆରାମସେ। ଆପଣଙ୍କର ସର୍ଭେ କରାଯିବା। ଆପଣ ଯଦି ସେଇ ଭିତରେ ଯୋଗ୍ୟ ହିତାଧିକାରୀ ବାହାରୁଛନ୍, ଆପଣଙ୍କୁ ମିଳିଯିବ ଆଜ୍ଞା 10,000 ଟଙ୍କା, 2 ନମ୍ବର କିସ୍ତି ଆଉ 3 ନମ୍ବର କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ। ଦର୍ଶକ ବନ୍ଧୁ, ପହଲା ଦେଖୁନ୍, ନିଜର ମୋବାଇଲର ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଟାଇପ୍ କରିଦେବେ subhadra.odisha.gov.in। ତାପରେ ସର୍ଚ୍ଚ କରିଦେବେ ଆଜ୍ଞା। ସର୍ଚ୍ଚ ଆପଣ ଯେତେବେଳେ କରୁଛନ୍, ସୁଭଦ୍ରା ଯୋଜନାର ୱେବସାଇଟ୍ଟା ଓପନ୍ ହେଇଯିବା ଡାଇରେକ୍ଟ। ଆପଣଙ୍କୁ କାଣା କରବାର ଅଛି, ଇନ ବହୁତ ପ୍ରକାର ଅପସନ୍ଟା ଆସିଯିବା ଆଜ୍ଞା। ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଇନ ଆପଣଙ୍କର ସାମ୍ନାରେ ଦେଖୁନ୍, ବହୁତ ପ୍ରକାର ଅପସନ୍ଟା ଆପଣଙ୍କୁ ଦେଖବାର୍ ଲାଗି ମିଳିବା। ଗୋଟେ ଅପସନ୍ଟେ ଲେଖା ଅଛି ହିତାଧିକାରୀ ତାଲିକା। ଆପଣ ଦେଖିପାରୁଥିବେ ହାତ ଚିହ୍ନଟି ଅଛି। ଇ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ ଯେତେବେଳେ କରିଦେଉଛନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଆପଣଙ୍କର ଏଡ୍ରେସ୍ ଇନ ଦେବାକୁ ପଡ଼ବା ଆଜ୍ଞା। ଦେଖୁନ୍, ଆପଣଙ୍କର ଜିଲ୍ଲା, ଆପଣଙ୍କର ବ୍ଲକ, ଆପଣଙ୍କର ପଞ୍ଚାୟତ ଇନ ଦେବାକୁ ପଡ଼ବା। ଇନ ଦେଇଦେବେ ଆପଣଙ୍କର ଜିଲ୍ଲା, ଆପଣ କେନ୍ ଜିଲ୍ଲାନେ ବିଲଙ୍ଗ କରୁଛନ୍। ଜିଲ୍ଲା ଦେଇ ସାରିଲା ପରେ ଆପଣଙ୍କର ବ୍ଲକ ଇନ ଦେଇଦେବେ। ବ୍ଲକ ଦେଇ ସାରିଲା ପରେ ଆପଣଙ୍କର ଇନ ପଞ୍ଚାୟତ ଇନ ସିଲେକ୍ଟ କରିଦେବେ ଆଜ୍ଞା। ସିଲେକ୍ଟ କରିଦେଇ ସାରିଲା ପରେ ଦେଖନ୍ତୁ, ଅପସନ୍ଟେ ଆପଣମାନେ ଦେଖିପାରୁଥିବେ। ଇ ଅପସନ୍ରେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ପେଜ୍ ଓପନ୍ ହେଇଯିବା। ଦେଖୁନ୍, ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଇନେ ବହୁତ ପ୍ରକାର ଆପଣଙ୍କୁ ଅପସନ୍ଟା ମିଳିବା ଆଜ୍ଞା। ଦୁଇଟା ଅପସନ୍ ଦିଆଯାଇଛି, ଗୋଟେ ହେଉଛି ଆସ୍ତୀୟ ଯୋଗ୍ୟ ତାଲିକା, ଆଉ ଗୋଟେ ରହୁଛି ଆସ୍ତୀୟ ଅଯୋଗ୍ୟ ତାଲିକା ଆଜ୍ଞା। ଯେନ୍ମାନେ ଟଙ୍କାଟା ପାଇବେ ଯୋଗ୍ୟ ହିତାଧିକାରୀ, ଯେନ୍ମାନେ ଦ୍ୱିତୀୟ କିସ୍ତି ଟଙ୍କାଟା ପାଇଯାଇଛନ୍, ସେମାନଙ୍କର ଲିଷ୍ଟ ବି ଆସିଯାଇଛି। ଆଉ ଯେନ୍ମାନେ ଦ୍ୱିତୀୟ କିସ୍ତି ଟଙ୍କାଟା ନେଇ ପାଇ 2 ନମ୍ବର କିସ୍ତି, ସେମାନଙ୍କର ଲିଷ୍ଟ ବି ଆସିଯାଇଛି ଆଜ୍ଞା। କିନ୍ତୁ ମୁଇଁ ଆପଣଙ୍କୁ ଜଣାବାର ଲାଗି ଚାହିଁମି ଅଯୋଗ୍ୟମାନଙ୍କର ଲିଷ୍ଟ ଆଜ୍ଞା, ଯେନ୍ମାନେ କି ଟଙ୍କାଟା ନାଇଁ ପାଇ ଦ୍ୱିତୀୟ କିସ୍ତି ମାର୍ଚ୍ଚ ମାସର 8 ତାରିଖରେ 2 ନମ୍ବର କିସ୍ତି ଯେନ୍ମାନେ ଟଙ୍କାଟା ନାଇଁ ପାଇ, ସେମାନଙ୍କର ଲିଷ୍ଟ ଆପଣଙ୍କୁ ମୁଇଁ ଜଣାବାର ଲାଗି ଚାହିଁମି। ଦେଖୁନ୍, ଇନ ଲେଖା ଅଛି ଆସ୍ତୀୟ ଅଯୋଗ୍ୟ ତାଲିକା, ତାର ତଲେ ଦିଆଯାଇଛି ଆଜ୍ଞା PDF। ଇ PDF ନ କ୍ଲିକ୍ କରିଦେବେ, ଟିକେ ଆପଣଙ୍କର ଆଙ୍ଗୁଠି ଟିକେ ଧୀରେ ସେ ଠଟେଇ ଦେବେ ଆଜ୍ଞା। ତାପରେ ଦେଖୁନ୍, এই ପ୍ରକାର ପେଜ୍ ଆସିଯିବା, ଡାଉନଲୋଡ୍ ଅପସନ୍ରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ସାମ୍ନାରେ ଅଟୋମେଟିକ୍ ଲିଷ୍ଟ ଓପନ୍ ହେଇଯିବା ଆଜ୍ଞା। ଓପନ୍ ହେଇଗଲା ପରେ ଆପଣମାନଙ୍କ ନିଜର ନାଁଟା ଆପଣ ଏଇନା ଖୋଜି ନେବେ। ଯଦି ନିଜର ନାଁଟା ଅଛି ଆଜ୍ଞା, ଆପଣ କନଫର୍ମ ହେଇଯିବେ ଯେ ଆପଣଙ୍କ ନାଁଟା କଟି ଯାଇଛି। ଆପଣଙ୍କର ସର୍ଭେ କରାଯିବା। ସର୍ଭେ କରି ସାରିଲା ପରେ ଆପଣ ଯଦି ଯୋଗ୍ୟ ହିତାଧିକାରୀ ବାହାରୁଛନ୍, ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କାଟା ପାଇପାରିବେ। 3 ନମ୍ବର କିସ୍ତି, ଯେନ୍ମାନେ ପ୍ରଥମ କିସ୍ତି ଟଙ୍କା ନେଇପାର, ସେମାନେ ପାଇବେ 3 ନମ୍ବର କିସ୍ତି। ତିନିଟା କିସ୍ତି ଏକାଥରକେ 15,000 ଟଙ୍କା। ଆଉ ଯେତେ ବି ଦ୍ୱିତୀୟ କିସ୍ତି ଟଙ୍କାଟା ନେଇପାରିଲେ ଆଜ୍ଞା, ପ୍ରଥମ କିସ୍ତି ପାଇକରି ସେମାନଙ୍କୁ ମିଳିବା 10,000 ଟଙ୍କା, 2 ନମ୍ବର କିସ୍ତି ଆଉ 3 ନମ୍ବର କିସ୍ତି ଆଜ୍ଞା। ଆପଣମାନେ ଏଇ ପ୍ରକାର ଚେକ୍ କରିପାରିବେ ଆଉ ନିଜ ନାଁଟା ଆପଣମାନେ ଆରାମସେ ଜାଣବାର ଲାଗି ପାଇପାରିବେ ଆଜ୍ଞା। ଦେଖୁନ୍, ଭିଲେଜ୍ ନେମ୍ ଆସିଯିବା, ଆପ୍ଲିକେସନ୍ ନମ୍ବର ଆସିଯିବା, ଆପ୍ଲିକେସନ୍ ନେମ୍ ଆସିଯିବା ଆଜ୍ଞା, ଫାଦର ହଜବେଣ୍ଡ ନେମ୍ ଆସିଯିବା। ଆପଣ ଏ ପ୍ରକାର ଚେକ୍ କରିପାରିବେ। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଉନ୍। ଏନ୍ତା ଏନ୍ତା ନୂଆ ଭିଡ଼ିଓ ଆପଣ ପହଲା ଦେଖବାର୍ ଲାଗି ପାଇପାରିବେ ଆଜ୍ଞା। ଆପଣଙ୍କର ମୋବାଇଲକୁ ନୋଟିଫିକେସନ୍ ପହଲା ପହଞ୍ଚିବା।